ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଜନିତ ବର୍ଷା ଯୋଗୁଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବନ୍ୟା ପରିସ୍ଥିତି ଉପୁଜିଛି। ବିପଦ ସମୟରେ ଲୋକଙ୍କ ସୁରକ୍ଷା ଓ ତ୍ୱରିତ ସହାୟତା ପାଇଁ ରାଜ୍ୟ ସରକାର ସମସ୍ତ ସମ୍ଭାବ୍ୟ ପଦକ୍ଷେପ ନେଉଛନ୍ତି। ବନ୍ୟା ପ୍ରଭାବିତ ଅଞ୍ଚଳରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ସେବା ଦଳକୁ ଯୁଦ୍ଧକାଳୀନ ଭିତ୍ତିରେ ନିୟୋଜିତ କରାଯାଇଛି। ଉଦ୍ଧାର, ସ୍ଥାନାନ୍ତରଣ ଓ ରିଲିଫ ବଣ୍ଟନ କାର୍ଯ୍ୟ ନିରନ୍ତର ଜାରି ରହିଛି। ବନ୍ୟା ପରବର୍ତ୍ତୀ ପୁନରୁଦ୍ଧାର, କ୍ଷତିପୂରଣ ଓ ଜନଜୀବନକୁ ସ୍ୱାଭାବିକ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି 1000 କୋଟିର ସ୍ୱତନ୍ତ୍ର ପ୍ୟାକେଜ।
ଚଳିତ ବନ୍ୟାର ମୁକାବିଲା କରିବା ପାଇଁ 1000 କୋଟି ଟଙ୍କାର 10 ସୂତ୍ରୀ ସ୍ୱତନ୍ତ୍ର ପ୍ୟାକେଜ ମୁଁ ଆଜି ଘୋଷଣା କରିବା ପାଇଁ ଯାଉଛି।
କ୍ଷତିଗ୍ରସ୍ତ ଚାଷୀଙ୍କୁ କୃଷି ଇନପୁଟ ସବସିଡି, ବିହନ ଓ ପନିପରିବା ମିନିକିଟ୍ ସହାୟତା ଯୋଗାଇ ଦିଆଯିବ। ଜଳସେଚନ ପ୍ରକଳ୍ପର ତ୍ୱରିତ ମରାମତି ସହ ରାସ୍ତାଘାଟ ଓ ଭିତ୍ତିଭୂମିର ପୁନରୁଦ୍ଧାର କରାଯିବ। ମତ୍ସ୍ୟଜୀବୀ, ପଶୁପାଳକ, ହସ୍ତଶିଳ୍ପୀ ଓ ହସ୍ତତନ୍ତ କାରିଗରଙ୍କୁ ମଧ୍ୟ କ୍ଷତିପୂରଣ ଓ ଆବଶ୍ୟକ ସହାୟତା ମିଳିବ। ପରିସ୍ଥିତି ସ୍ୱାଭାବିକ ହେବା ପର୍ଯ୍ୟନ୍ତ ରନ୍ଧା ଓ ଶୁଖିଲା ଖାଦ୍ୟ ସହ ରିଲିଫ ଚାଉଳ ବଣ୍ଟନ ଜାରି ରହିବ। ବନ୍ୟା ପ୍ରଭାବିତ ଓଡ଼ିଶାବାସୀଙ୍କ ସୁରକ୍ଷା, ସହାୟତା ଓ ପୁନର୍ବାସ ରାଜ୍ୟ ସରକାରଙ୍କ ସର୍ବୋଚ୍ଚ ପ୍ରାଥମିକତା।